ସର ଲବଣୀ ଗୋ। ଗୋପପୁରରେ କାଲିଆ ଦଳନ ହେଲା। ତାର ମାନେ ଆମେ କାଲିନ୍ଦ୍ରୀ ହ୍ରଦରେ କାଲିଅନ୍ତି ନାଗକେ ନିହତ କଲୁ। ଆଉ ବଣଭୋଜି ସିନ୍ ହେଲା, ଆଉ ଜାମଲାଞ୍ଜନ ସିନ୍ ହେଲା, ଆଉ ବଂଶୀ ସିନ୍।
କଣଟା?
ବ୍ରହ୍ମା।
ଭାଇ, ତମର ମା ତମକୁ ରସିରେ ବାନ୍ଧିଥିଲେ, କ'ଣ କାଣା ଥିଲା?
ସେତେବେଲେ ତ ମା ଆମକୁ, ମାନେ ମା ରଜୁରେ ବାନ୍ଧୁଥିଲେ, କାହିଁକି ଲବଣୀ କ୍ଷୀର ଚୋରି କରିକିରି ଖାଇଥିଲି, ସେଥିଲାଗି ମା ବାନ୍ଧିଥିଲେ।
କ'ଣ ତମର ଡାଇଲଗ ଥିଲା?
ମୋର ଗୀତ ଥିଲା ଏତେବେଲେ।
ଉଦ୍ଧାର କାହାକୁ କଲ ବୃକ୍ଷରେ ଯେତେବେଳେ ବାନ୍ଧିଥିଲେ?
ଯମଲାଞ୍ଜନ, ହଁ, ନଳମଣି ଗ୍ରୀବ।
ଗୋଟେ ଗୀତ ତମର ଡାଇଲଗ କ'ଣ ଥିଲା କହିଲି?
ନ ବାନ୍ଧ ଜନନୀ ମତେ, ନ ବାନ୍ଧ ଜନନୀ, ଆଉ ଦିନେ ନ ଖାଇବି ତୋଷର ଲବଣୀ ଗୋ।
ଆଜି ଗୋପପୁରରେ କୃଷ୍ଣଙ୍କ ଲୀଳା ମାନେ ଦେଖବାର୍କେ ମିଲିଛେ। ଆଉ କେତେବେଳେ ଗୋପୀ ଗୋପାଳୁଣୀ ମାନେ ତାଙ୍କର ବିଷୟରେ ଅଭିଯୋଗ କରି ଆସିଛନ୍, ସେଇ ବିଷୟରେ ମୋତେ କମ୍ପ୍ଲେନ୍ କରିଥିଲେ, ମୋତେ ଅଭିଯୋଗ କରିଥିଲେ। ତ ସେଇ ବିଷୟରେ ମୁଇଁ କୃଷ୍ଣଙ୍କୁ, ମୋର୍ ଛୁଆକେ ମୁଇଁ ଆଜି ଦଣ୍ଡ ଦେଇଛେନ୍, ଗୋଟେ ରସିରେ ବାନ୍ଧି ଦେଇଛେ ତାକେ। ଆଉ ଆଗକେ ଆହୁରି କୃଷ୍ଣଙ୍କର ଲୀଳା ମାନେ ଦେଖବାର୍କେ ମିଲବା ଷଷ୍ଠ ରଜନୀ, ସପ୍ତ ରଜନୀରେ, ଆଉ ଆଗକେ ବହୁତ ବହୁତ ଭଲ ଲାଗ୍ବା।
ହେ କୃଷ୍ଣ କମଲାପତେ ଯଦୁପତେ ସୀତାପତେ ଶ୍ରୀପତେ ବୈକୁଣ୍ଠାଧିପତେ ଚରାଚରପତେ ଲକ୍ଷ୍ମୀପତେ ତ୍ରାହିମାମ୍। ସପ୍ତରୁଦେ ରପ୍ତରନ୍ଧ୍ରେ ବଜାଇନ ବଂଶୀ, ଗୋପୀଙ୍କ ମନ ମୋହିବ ଆହେ କୃପାନିଧି। ଏଇଭଳି ତାଙ୍କୁ ବଂଶୀ ଦାନ କରାଗଲା। ବଂଶୀରେ ଅନେକ କାର୍ଯ୍ୟ ସାଧନା ହୁଏ, ସେଥିପାଇଁ ସେ ତାଙ୍କୁ ବଂଶୀ ଦାନ କୃଷ୍ଣଙ୍କୁ କରାଗଲା।
ଦେବର୍ଷି ନାରଦ ମତେ ଅତୀତରେ ଯାହା କହିଗଲେ ତାକୁ ସ୍ମରଣ କରି ରଖିଲି। ମତେ କହିଥିଲେ ଦେବର୍ଷି ନାରଦ, ଜରାସନ୍ଧ, ଶିବଙ୍କର ଅସୀମ କୃପାରୁ ଭାଗ୍ୟ ବଳରେ ଦୁଇଟି ଝିଅକୁ ପାଇଛ, କନ୍ୟାରତ୍ନ ହେତି ପ୍ରହେତି। ଏ ଦି ଝିଅକୁ ତମେ ହିଁ ମଣିଷ କରିବାର କର୍ତ୍ତବ୍ୟ। ଆଉ ମନେ ରଖିଥିବ ଜରାସନ୍ଧ, ପ୍ରତ୍ୟକ୍ଷ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇ ପ୍ରତିପକ୍ଷର ପ୍ରତି ଅସ୍ତ୍ରକୁ ପ୍ରତ୍ୟାହତ କରିପାରିବ ତମେ ମାତ୍ରେ। ତମ ସହିତ ସମସ୍କନ୍ଦ ଯୋଦ୍ଧା ବୋଲି ଯାହାକୁ ଅନୁମାନ କରିବ, ସିଏ ହେବ ତୁମର ଜାମାତା। ବାଧ୍ୟ ହେଲି ମୋର ଦୁଇଟା ଝିଅର ଜୀବନକୁ ସୁଖୀ କରିବା ପାଇଁ ପରାଜୟ ସ୍ୱୀକାର କରିଗଲି। ତାପରେ ମହାରାଜା କଂସଙ୍କୁ ମୋର ଦୁଇ ଝିଅ ହେତି ଆଉ ପ୍ରହେତିକୁ ଅର୍ପଣ କଲି।